ପରିଣତ ବୟସରେ ବୃଦ୍ଧ ମହିଳାଙ୍କ ଜୀବନୀ ଅବିକଳ ଦୃଶ୍ୟ ଦେଖିଲେ ରହିହେବନି କି ସହିହେବନି। ଦେଶ ସ୍ୱାଧୀନତାର 78 ବର୍ଷ ଅତିକ୍ରମ କରିସାରିଥିବା ବେଳେ ଆଜି ପର୍ଯ୍ୟନ୍ତ ଅଧିକାଂଶ ପରିବାର ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦୁଃଖ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି। ଏପରି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ପିତିରି ପଞ୍ଚାୟତ ପଡ଼ିଆଭଙ୍ଗା ଗ୍ରାମରେ। ଉକ୍ତ ଗ୍ରାମରେ 91 ବୟସ୍କ ମାଳବତୀ ବିଶ୍ୱାଳ ନାମକ ଜଣେ ବୃଦ୍ଧା ମହିଳା ରହିଛନ୍ତି। ମାଳବତୀ ଏପରି ଅବସ୍ଥାରେ କାଳାତିପାତ କରୁଛନ୍ତି, ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ପରିଣତ ବୟସରେ ମାଳବତୀ ଆଶ୍ରୟ ନେଇଥିବା ଝୁମ୍ପୁଡ଼ିରେ କିପରି ଦିନ କାଟୁଛନ୍ତି ତାହା କହିହେବନି କି ସହିହେବନି। ମାଳବତୀ ବାସ କରୁଥିବା ଝୁମ୍ପୁଡ଼ି ଚାଳିଆରେ ମୂଷା ଗାତରେ ପଶିବା ଭଳି ଅବସ୍ଥାରେ ଆଶ୍ରୟ ନେଇଛନ୍ତି। ପାଖରେ ରହିଥିବା ଏକ କୋଠା ଘରର ବାହାର କାନ୍ଥ ସହିତ ମାଳବତୀ ବରଡ଼ା ଛପର କରି ଏହାରି ଭିତରେ ଆଶ୍ରୟ ନେଇଛନ୍ତି। ଏହି ବରଡ଼ା ଛପର ଘର ନିରାପଦ ଅବସ୍ଥାରେ ନଥିବା ବେଳେ ମାଳବତୀଙ୍କ ପାଇଁ ଦୈବ ସାହା ହିଁ ସାହା ଭରସା। ନିଶ୍ଚିତରେ ଝୁମ୍ପୁଡ଼ି ଘରେ କୁକୁର ପଶିଲେ ମଧ୍ୟ ମୁଣ୍ଡ ବାଜିବା ଅବସ୍ଥାରେ ରହିଛି। ଏପରି ଦୟନୀୟ ଅବସ୍ଥାରେ ମାଳବତୀ ନିଜର ଜୀବନକୁ ବାଜି ଲଗାଇ ଏହି ଝୁମ୍ପୁଡ଼ି ଚାଳିଆରେ କାଳାତିପାତ କରୁଛନ୍ତି। ଏତଦ୍ ବ୍ୟତୀତ ବାସ କରୁଥିବା ସ୍ଥାନରେ ଅଳିଆ ଆବର୍ଜନା ଥିବାରୁ ବିଭିନ୍ନ ସମୟରେ ବିଷାକ୍ତ ସରୀସୃପ ଦାଉରୁ ରକ୍ଷା ପାଇଛନ୍ତି ବୋଲି ମାଳବତୀ ପ୍ରକାଶ କରିଛନ୍ତି। ଯେପରି କଥାରେ ରହିଛି, କାହାର ପୁଷ ମାସ ତ ଆଉ କାହାର ସର୍ବନାଶ, ଠିକ୍ ସେହିପରି ମାଳବତୀଙ୍କ ଅବସ୍ଥା ଅତି ଦୟନୀୟ।
କେଉଁ ପଞ୍ଚାୟତରେ ଘର? ଏଇ ଯେଉଁ ମାଉସୀ, ତୋର କ'ଣ ଘର ଦ୍ୱାର ସରକାର ତରଫରୁ ସୁବିଧା କିଛି ମିଳିନି?
ଆବାସ ଘର ଖଣ୍ଡିଏ ପାଇବା ପାଇଁ ଅଧୁରା ସ୍ୱପ୍ନ ହୋଇ ରହିଯାଇଛି ମାଳବତୀଙ୍କ ପାଇଁ। ବାକି ରହିଲା ପ୍ରଶାସନ ଦୃଷ୍ଟି ମାଳବତୀଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି।
ଏ ଯେଉଁ ଦାନା ବାତ୍ୟା ହେଲା, ତୋତେ କିଏ ସହାୟତା କରି ଆସିଥିଲେ?
ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।
କେହି ଦେଇନାହାନ୍ତି?
ନାଇଁ।
ଆଉ ସେମାନେ ସେଇ ଘରଟେ ତୁ ଚଳୁଛୁ କେମିତି?
ଏ ତୋଠୁ ମାଗିକିନି, ଟେକଠୁ ମାଗିକିନି ଏମିତି ଖାଉଛି।
ଖାଉଛୁ। ଏମିତି କେତେ ବର୍ଷ ହେଲା ମାଉସୀ ଖାଉଛୁ?
ମୋର ହେଲା ନା 100 ବର୍ଷ।
100 ବର୍ଷ ବଞ୍ଚିଛୁ ବୟସ?
ହଁ। ହଁ, ଆଜି ହାତୀଠୁ ମୁକୁଳିଛି ପେଟଳୁ।
ହାତୀ ପେଟ ତଳୁ ନାଇଁ?
ହଁ।
ଆଚ୍ଛା, ମାଉସୀ, ସରକାରକୁ କ'ଣ କହିବୁ? ତୋର ଏ ଅବସ୍ଥା କ'ଣ, ତୋର ସାହାଯ୍ୟ ଦରକାର? ଏ ଅବସ୍ଥାରେ ସରକାରକୁ କ'ଣ କହିବୁ ତୁ? ସରକାର କ'ଣ ଅନୁରୋଧ କରିବୁ?
କିରା କହିବି ବାପା, କଥା କହିପାରୁନି।
ହଁ।
ଚାଉଳ ମିଳୁଛି ନା ନାହିଁ?
ମୋତେ ତ ଦବ, ଘର ଦେବ ଆଉ ଘର ଟିକେ ଦବ, ରହିବି ଆଉ କ'ଣ କରିବି?
ଭତ୍ତା, ଚାଉଳ?
ଚାଉଳ 10 ମାଣି ପାଉଛି।
ପାଉଛୁ? ଭତ୍ତା?
ଭତ୍ତା ପାଉଛି। ଆଗରୁ ପାଉଥିଲି 200, ସେଠୁ ଦେଲା 500, 500ରେ ଏଇନେ ଦେଇଛି 2 ହପ୍ତା ହେଲା, ମୁଁ ଆଣିଛି 2 ମାସ ହେଲା 1000 ଲେଖା।
2 ମାସ ହେଲା 1000 ଲେଖା?
ହଁ, ଆଉ ଏଇଥର ଆଣିନି, କଳା ଯୋଜନା ପଇସା ଆଣିନି, ଜାଣିଲ?
ନାହିଁ, ତାଙ୍କର ଖାଲି ମିଛଟା କହୁଛୁ।